ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ତଥା ଏସ୍ଟିଏଫ୍ ପଞ୍ଝାରେ ଆନ୍ତର୍ଜାତୀୟ ଚୋରା ଚନ୍ଦନ କାଠ ଗ୍ୟାଙ୍ଗ। କଟକ ଜିଲ୍ଲା ଟାଙ୍ଗୀ ଥାନା ଡାଳିଯୋଡ଼ା ଜଙ୍ଗଲରୁ ଚନ୍ଦନ କାଠ ଜବତ ହେବା ଘଟଣାର ଖୋଲୁଛି ଗୁମର। ବିଦେଶକୁ ଲମ୍ବିଛି ଚେର। ଜବତ କାଠର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ସହ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସୂଚନା ଅନୁଯାୟୀ, ରାଜ୍ୟର ଏହି 3 ଜଣିଆ ଗ୍ୟାଙ୍ଗ ହେଲେ ଖଣ୍ଡପଡ଼ାର କାହ୍ନୁଚରଣ ଭୋଇ, ହଳଦୀ ବସନ୍ତ ଗ୍ରାମର ହେମନ୍ତ କୁମାର ଛାଟୋଇ, କୃଷ୍ଣ ପ୍ରସାଦ ଗ୍ରାମର ଦଣ୍ଡପାଣି ଦାସ। ଅଭିଯୁକ୍ତମାନଙ୍କୁ ଏସ୍ଟିଏଫ୍ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ଜଙ୍ଗଲରୁ ଚନ୍ଦନ କାଠ କାଟି ସଂରକ୍ଷିତ କରି ରଖୁଥିଲେ। ସୁଯୋଗ ଦେଖି ଏହି ମୂଲ୍ୟବାନ କାଠକୁ ଭିଏତନାମ, ଚୀନ ଓ ବାଂଲାଦେଶକୁ ଚାଲାଣ କରିଆସୁଥିଲେ। ଗତ ଗୁରୁବାର ଦିନ ଏସ୍ଟିଏଫ୍ ଟିମ୍ ଖବର ପାଇ ଡାଳିଯୋଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ କେବଳ ଚନ୍ଦନ କାଠ ନୁହେଁ, ମୂଲ୍ୟବାନ ଶାଗୁଆନ ଓ ଶାଳ କାଠ ମଧ୍ୟ ବିଦେଶକୁ ରପ୍ତାନୀ କରୁଥିବାର ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗର ଅଧିକାରୀ କିମ୍ବା କର୍ମଚାରୀ କିଭଳି ଭାବେ ଟେର ପାଇପାରୁନଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଚୌଦ୍ୱାରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।